ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। କିଛି ସମୟ ପରେ ସ୍ଥାପନ ହେବ ଅଖଣ୍ଡ ଦୀପ। ଅପରାହ୍ନରୁ ଯଜ୍ଞ ଆରମ୍ଭ। ବେଦ ମନ୍ତ୍ରୋଚ୍ଚାରଣରେ ମୁଖରିତ ହେବ ବଡ଼ଦାଣ୍ଡ। ଆଜି ଶ୍ରୀମାର୍ଗ ଏବଂ ଶ୍ରୀସେତୁ ରହିବ ଟ୍ରାଏଲ୍ ରନ୍। ଆଜି ପବିତ୍ର ମକର ସଂକ୍ରାନ୍ତି। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଦେବାଳୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଦର୍ଶନ ପାଇଁ ପ୍ରବଳ ଭିଡ଼। କାଳିଜାଇ, ଖୋର୍ଦ୍ଧା ଅଟ୍ରି ଲିଙ୍ଗରାଜ ମନ୍ଦିର ସମେତ ବିଭିନ୍ନ ଦେବାଦେବୀ ପୀଠରେ ଭକ୍ତଙ୍କ ସମାଗମ। ବିମାନ ଉଡ଼ାଣରେ ବିଳମ୍ବକୁ ନେଇ ଇଣ୍ଡିଗୋ ବିମାନରେ ମାରପିଟ୍। ପରିବର୍ତ୍ତିତ ଉଡ଼ାଣ ସୂଚୀ ଘୋଷଣା ବେଳେ ପାଇଲଟକୁ ମୁଥ ମାରିଲେ ଉତ୍ତ୍ୟକ୍ତ ଯାତ୍ରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଗୋଆ ଯିବାକୁ କରିଥିଲେ ଟିକେଟ୍, ମାଡ଼ ମାରି ପହଞ୍ଚିଗଲେ ଜେଲ୍। ତାମିଲନାଡୁରେ ପୋଙ୍ଗଲର ପର୍ବ ଧୁମ୍। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ପାରମ୍ପରିକ ଜଲିକାଟୁ ଖେଳ। ଷଣ୍ଢକୁ କାବୁ କରିବାକୁ ମଇଦାନରେ ଯୁବକଙ୍କ ଭିଡ଼। 2500 ବର୍ଷ ଖେଳକୁ ନେଇ ଜାରି ରହିଛି ବିବାଦ। ନାଗରିକଙ୍କୁ ସାମାଜିକ ରାଜନୈତିକ ନ୍ୟାୟ ପ୍ରଦାନ ଲକ୍ଷ୍ୟ। ଦ୍ୱିତୀୟ ଦିନରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ବରିଷ୍ଠ ନେତୃତ୍ୱ ପଦଯାତ୍ରାରେ ସାମିଲ। ମଣିପୁର ମୁମ୍ବାଇ 6000 କିଲୋମିଟର ଅତିକ୍ରମ କରିବ ନ୍ୟାୟଯାତ୍ରା। ଦୁଲୁକିବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ ପାଲଟିବ ମଥୁରା ନଗରୀ। ଅମ୍ବାପଲ୍ଲୀ ହେବ ଗୋପପୁର। ଆଜିଠୁ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଧନୁଯାତ୍ରା ପାଇଁ ସଜେଇ ହୋଇଛି ବରଗଡ଼ ସହର। ଜୋତା ପଲିସ କଲେ ଜଳୁଛି ଚୁଲି। ନିଆଳି ବଜାରରେ 30 ବର୍ଷ ହେଲା ଜୀବନ ସଂଘର୍ଷ କରୁଛନ୍ତି କଲ୍ୟାଣୀ ମଞ୍ଜୁ। ଭଙ୍ଗା ଘରେ ବଢ଼ିଲା ଝିଅ। ଦିବ୍ୟାଙ୍ଗ ପୁଅକୁ ନେଇ ଦୁଃଖୀ ପରିବାର। ବିଧବା ଭତ୍ତା, ରାସନ ଚାଉଳ ଦେଇ ଦାୟିତ୍ୱ ସାରି ଦେଇଛି ପ୍ରଶାସନ।